ଆସନ୍ତାକାଲି ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ନବରଙ୍ଗପୁର ଜିଲ୍ଲାର ଦୁଇଟି ବ୍ଲକରେ ହେବ ଭୋଟିଂ। ନନ୍ଦାହାଣ୍ଡି ଓ ତେନ୍ତୁଳିଖୁଣ୍ଟି ବ୍ଲକରେ ଆଜି ପୋଲିଂ ଅଧିକାରୀ ବୁଥ୍ ଅଭିମୁଖେ ବାହାରିଛନ୍ତି। ତେନ୍ତୁଳିଖୁଣ୍ଟି ବ୍ଲକର ଦିବ୍ୟ ହୃଦୟ ବାଳିକା ବିଦ୍ୟାଳୟରେ ଓ ନନ୍ଦାହାଣ୍ଡି ସୁରୁଗୁଡ଼ାଠାରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୋଲିଂ ଅଧିକାରୀ ରିପୋର୍ଟ କରିବା ପରେ ସେମାନଙ୍କୁ କୋଭିଡ କିଟ୍ ସହ ଆବଶ୍ୟକୀୟ ସାମଗ୍ରୀ ପ୍ରଦାନ କରାଯାଇଛି। ତେନ୍ତୁଳିଖୁଣ୍ଟି ବ୍ଲକର 15ଟି ଗ୍ରାମ ପଞ୍ଚାୟତର 213ଟି ବୁଥରେ 702 ଜଣ ନିୟୋଜିତ ହୋଇଥିବା ବେଳେ ନନ୍ଦାହାଣ୍ଡି ବ୍ଲକର 11ଟି ପଞ୍ଚାୟତର 130ଟି ବୁଥରେ 429 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ପ୍ରତି ବ୍ଲକରେ ତିନୋଟି ଲେଖାଏଁ ପିଙ୍କ ବୁଥ୍ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଦୁଇଟି ବ୍ଲକର ଚାରିଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 18 ଜଣ ପ୍ରାର୍ଥୀ, 26ଟି ସମିତି ମେମ୍ବର ସିଟ୍ ପାଇଁ 79 ପ୍ରାର୍ଥୀ ଓ 26ଟି ସରପଞ୍ଚ ସିଟ୍ ପାଇଁ 86 ଜଣ ପ୍ରାର୍ଥୀଙ୍କ ପାଇଁ ମତଦାନ ହେବ।
ଦୁଇଟା ବ୍ଲକର ଇଲେକ୍ସନର ଡିସ୍ପର୍ସାଲ ସେଣ୍ଟରରେ ସବୁ ଆମର ପାର୍ଟି ଆଜି ଯାଉଛନ୍ତି। ନନ୍ଦାହାଣ୍ଡିରେ 130 ବୁଥ୍ ଅଛି, ସେଠି 213 ଆମର ତେନ୍ତୁଳିଖୁଣ୍ଟରେ ଅଛି। ହାଇପର ସେନ୍ସିଟିଭ୍ ଉପରେ ଆମର ନର୍ମାଲି ଏଠି ତ ମାଓ ପ୍ରୋନ୍ ଦୁଇଟା ଯାକ ଏରିଆ ନୁହଁ, ତଥାପି ଯେଉଁ ଜାଗାରେ ଆମର ଟିକେ କମ୍, ମାନେ ଗତ ବର୍ଷ ଗତ ଇଲେକ୍ସନର ହାଏଷ୍ଟ ପୋଲିଂ ହେଇଥିଲା କିମ୍ବା କେଉଁ ଜାଗାରେ ଟିକେ ଆପଣଙ୍କର ରହିଛି ଇଏ କମ୍ୟୁନାଲ ଫିଲିଂ କି ଅଲଗା ଟାଇପ୍ର କ'ଣ ଟିକେ ଅଛି, ଇଏ ବେଶୀ କିଛି ନାହିଁ, ସେ ଜାଗାରେ ଆମେ ଅଲରେଡ଼ି ପୋଲିସ ତା'ର ସ୍ପେଶାଲ କେୟାର ନେଉଛି। ଏଠି ଆମର ସ୍ପେଶାଲ ମାନେ ପୋଲିସ ବି ଆପଏଣ୍ଟମେଣ୍ଟ ହେଇଛନ୍ତି and we are also giving attention on those.